ଗୋଳିଆ ପାଣିର ଫାଇଦା ନେବ କଂଗ୍ରେସ। ଅଣ କଂଗ୍ରେସ ଗଡ଼ରେ ଏଥର ଉଠିପାରେ ହାତ। ବିଜୟର ସ୍ୱାଦ ଚାଖି ପାରନ୍ତି କ୍ଲିନଚିଟ୍ ଯୁବନେତା ସୌଭାଗ୍ୟ ରଞ୍ଜନ। ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ବରୀ ରାଜନୀତି ଏବେ ନୂଆ ମୋଡ଼ରେ। ସମୟ ଅନୁଯାୟୀ ବଦଳିଛି ବରୀ ରାଜନୀତିର ପାଣିପାଗ। ଅବଶ୍ୟ ବରୀ ନିର୍ବାଚନ ମଣ୍ଡଳୀ ଏକ ଅଣକଂଗ୍ରେସ ଗଡ଼ ଭାବେ ପରିଚିତ, କିନ୍ତୁ ଏଥର ଗୋଳିଆ ପାଣିର ଫାଇଦା କଂଗ୍ରେସ ଉଠାଇପାରେ ବୋଲି ଅନୁମାନ କରାଯାଉଛି। ବିଜେପି ବିଧାନସଭା ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ବିଜେପିରୁ ଓହରିଯିବା ପରେ ଏକ ପ୍ରକାରର ଦୁର୍ବଳ ହୋଇପଡ଼ିଛି ବରୀ ବିଜେପି। ଅନ୍ୟପଟେ ବିଶ୍ୱରଞ୍ଜନ ବିଜେଡିରେ ଯୋଗଦେବା ପରେ ବିଜେଡିରେ ଚାଲିଛି ଗୋଷ୍ଠୀ ବିବାଦ। ଏହି ବିଜେପି ଓ ବିଜେଡି ଗୋଷ୍ଠୀ କନ୍ଦଳର ଫାଇଦା ନେବା ଆଶାରେ ରହିଛି ବରୀ କଂଗ୍ରେସ। ସେପଟେ ସବୁ ଜୋନ୍ ଅପେକ୍ଷା ଜୋନ୍ 22 ଓ ଜୋନ୍ 36ରେ କଂଗ୍ରେସ ବାଜିମାତ କରିପାରେ ବୋଲି ସବୁଠି ଚର୍ଚ୍ଚା ଚାଲିଛି। ତେବେ ଏହି ଦୁଇ ଜୋନ୍ ମଧ୍ୟରୁ 22 ନମ୍ବର ଜୋନ୍ରେ କଂଗ୍ରେସର ବିଜୟ ସୁନିଶ୍ଚିତ ବୋଲି ବର୍ତ୍ତମାନର ସମୀକରଣ କହୁଛି। ଯୁବ ନେତା ଭାବେ 22 ନମ୍ବର ଜୋନ୍ରୁ ନିର୍ବାଚନ ଲଢ଼ୁଥିବା କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ସୌଭାଗ୍ୟ ରଞ୍ଜନ ଦାସ ବର୍ତ୍ତମାନ ନିଜର ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି। ନିଜର ସମର୍ଥକଙ୍କୁ ସାଥିରେ ଧରି ଭୋଟର୍ସମାନଙ୍କୁ ଆକୃଷ୍ଟ କରିବାରେ ଲାଗିଛନ୍ତି ସୌଭାଗ୍ୟ ରଞ୍ଜନ। କ୍ଲିନଚିଟ୍, ଶିକ୍ଷିତ ଯୁବ ଚେହେରା, ପରୋପକାରୀ ବ୍ୟକ୍ତିତ୍ୱକୁ ଆକଳନ କଲେ ସୌଭାଗ୍ୟଙ୍କ ରାଜନୈତିକ ଫିଲ୍ଡ ବି ବେଶ୍ ଭଲ ରହୁଛି। ଅନ୍ୟପଟେ ଶାସକ ଦଳ ଉପରେ ଅସନ୍ତୁଷ୍ଟ ହୋଇ ଭୋଟର୍ସଙ୍କ ଜନମତ କଂଗ୍ରେସ ଆଡ଼କୁ ଯାଇପାରେ ବୋଲି ସାଧାରଣରେ ମଧ୍ୟ ଚର୍ଚ୍ଚା ଚାଲିଛି। ତେବେ ସବୁରି ଭିତରେ କିଏ ଏହି ନିର୍ବାଚନ ଜିତିବ, ତାହା ତ ସମୟ କହିବ। କିନ୍ତୁ ବରୀ କଂଗ୍ରେସ ପୂର୍ବ ଅପେକ୍ଷା ଆଉ ଟିକିଏ ସକ୍ରିୟ ହୋଇପାରେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଜନତା ଟାଇମ୍ସ।